କାହ୍ନୁ, ତୁ ମାଟି ଖାଉଛୁ, ତୁ ମାଟି ଖାଉଛୁ। ଯାଉଛି ତୋ ମାକୁ କହିବି। ଯଶୋଦା ମାତା, ଯଶୋଦା ମାତା, ଯଶୋଦା ମାତା, କାହ୍ନୁ ମାଟି ଖାଉଛି। ଯଶୋଦା ମାତା, ଯଶୋଦା ମାତା, କାହ୍ନୁ ମାଟି ଖାଉଛି। ଯଶୋଦା ମା, କାହ୍ନୁ ଖାଉଛି।
Flora ICSE School situated in Gangadhar Nagar. Bargarh is the best ICSE pattern school providing quality education with practical based learning and enable students to understand concept through
ମାଟି ଖାଉଛି ମା।
ନାଇଁ ତ, ମତେ ବିଶ୍ୱାସ ନାଇଁ ହେବାର। ଆମର ଘରେ ଦହି, ଛେନା, ଗୁରସ ମିଲସି। ଯେନ୍ଟା ବୋଇଲେ ସେଟା ଖାଇବା। ହେଲେ ମାଇଟ୍ ଖାଉଛେ? ନାଇଁ ନାଇଁ, ମତେ ବିଶ୍ୱାସ ନାଇଁ ଲାଗବାର। ତୁଇ ମିଛ କହୁଛୁ ନା?
ନା ମା, ସତ କହୁଛି, କାହ୍ନୁ ମାଟି ଖାଉଛି।
ସତେ ମାଇଟ୍ ଖାଉଛେ?
ହଁ ମା।
ତୁଇ ନାଇଁ ମିଛ।
ICSE school situated in Gangadhar Nagar. Bargarh is the best ICSE pattern school providing quality education with practical based learning and enable students to understand concept through real.
Hello, hello, hello.
ଅଭିନୟ କରିବାକୁ ଯେଉଁ ଅଭିନୟ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛୁ, ଷଡ଼ମଲ୍ଲ ଆସିଗଲେଣି। ଅତି ବିକଟାଳ ରୂପରେ, ଭୟଙ୍କର ରୂପରେ ଗୋପପୁରରେ ସେମାନେ ପଦାର୍ପଣ କଲେଣି। ଆପଣମାନେ ସେ ଅଭିନୟ ଚିତ୍ତାକର୍ଷଣ ଭାବରେ ଉପଭୋଗ କରିବେ, ଏହା ମୋର ଅନୁରୋଧ।
ହ୍ୟାଲୋ।
ଆସିଗଲେଣି।
ଆସିଗଲା ଧନୁଯାତ୍ରା ଅଫର। ନ୍ୟୁ ମେହେର ଶାଢ଼ୀ ଦେଉଛନ୍ 40% ଡିସକାଉଣ୍ଟ ଅଫର। ଆଉ ଡେରି ନା କରି ସାଙ୍ଗେ ସାଙ୍ଗେ ଆସୁନ୍ ନ୍ୟୁ ମେହେର ଶାଢ଼ୀ କପଡ଼ା ଦୁକାନ। ଆଡ୍ରେସ୍ ହେଲା Axis Bank building, near Behera nursing home, Bargarh.
ମଞ୍ଚ ଉପରେ ଯିଏ ଯିଏ ଅଛ,
ମଣ୍ଡଳୀ ଉପରେ ଯେନ୍ ଯେନ୍ ପିଲାମାନେ ବି ଅଛ, ତଲକେ କାହିଁକି ଲାଗି ଉପରେ ଲାଇଟ୍ ଲାଗିଛି। ହ୍ୟାଲୋ, ମଣ୍ଡଳୀ ଉପରେ ଯେନ୍ ଯେନ୍ ପିଲାମାନେ ବି ଅଛ, ଉପରେ ଲାଇଟ୍ ଲାଗିଛି, ଉତରି ଯାଅ।
Puja Fancy Store, Gosala Complex, Gandhi Chowk, Bargarh. ଏଠାରେ ସମସ୍ତ ପ୍ରକାରର bangles, cosmetic, birthday items, born baby items, battery bike and car, gift, toy ଭଳି ଅନେକ ପ୍ରକାରର ଆଟ୍ରାକ୍ଟିଭ ଆଇଟମ୍ ସୁଲଭ ମୂଲ୍ୟରେ ମିଳେ।
ହରି ଓମ୍, ହରି ଓମ୍, ରାଧେ ରାଧେ ରାଧେ। ଚରଣ ପଙ୍କଜ ଶରଣ ବିନା ଚରଣ ପଙ୍କଜ ଶରଣ ବିନା ପାରିବି କି ଆଉ ବାଞ୍ଚି? କୃଷ୍ଣ ହେ, ଚରଣ ତଲେ ନିଅ ଡାକି, ଚରଣ ତଲେ ନିଅ ଡାକି। ଚରଣ ପଙ୍କଜ ଶରଣ ବିନା, ଚରଣ ପଙ୍କଜ ଶରଣ ବିନା ପାରିବି କି ଆଉ ମତି? କୃଷ୍ଣ ହେ, ଚରଣ ତଲେ ନିଅ ଡାକି, ଚରଣ ତଲେ ନିଅ ଡାକି। ହେ ରାଧା ମାଧବ ଗୋପୀ ବନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର। ହେ ରାଧା ମାଧବ ଗୋପୀ ବନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର। ଓ ତୁମେ ଭକ୍ତ ଜୀବନ, ତୁମେ ବୃନ୍ଦା ଚନ୍ଦନ, ତୁମେ ଭକ୍ତ ଜୀବନ ବୃନ୍ଦା ଚନ୍ଦନ, ଯଶୋଦା ଧନ ହେ ଭରଜ ସଖୀ। ଚରଣ ତଲେ ନିଅ ଡାକି, ଚରଣ ତଲେ ନିଅ ଡାକି।
ଆସିଗଲା ଧନୁଯାତ୍ରା ଅଫର। ନ୍ୟୁ ମେହେର ଶାଢ଼ୀ ଦେଉଛନ୍ 40% ଡିସକାଉଣ୍ଟ ଅଫର। ଆଉ ଡେରି ନା କରି ସାଙ୍ଗେ ସାଙ୍ଗେ ଆସୁନ୍ ନ୍ୟୁ ମେହେର ଶାଢ଼ୀ କପଡ଼ା ଦୁକାନ। ଆଡ୍ରେସ୍ ହେଲା Axis Bank building, near Behera nursing home, Bargarh.
ରଖିଥିଲ ପାଞ୍ଚାଲିର ମାନ, ତୁମେ କରିଥିଲ ଗଜ ଉଦ୍ଧାରଣ।
ଇ ଗୋବର ପାନି ପବନେ, ଇ ଗୋବର ପାନି ପବନେ, ଆମର ଗଢ଼ା ଜୀବନ ଇ ଗୋବର ପାନି ପବନେ, ଆମର ଗଢ଼ା ଜୀବନ ଇ ଗୋବର ପାନି ପବନେ। ବହି ଯାଉଛେ ରେ ଯମୁନା ନଈକେ, ଯମୁନା ନଈକେ, ବହି ଯାଉଛେ ରେ ଯମୁନା ନଈକେ, ଯମୁନା ନଈକେ, ମହକି ଯାଉଛେ କଦମ୍ବ ବନ ଇ ଗୋବର ପାନି ପବନେ।
Puja Fancy Store, Gosala Complex, Gandhi Chowk, Bargarh. ଏଠାରେ ସମସ୍ତ ପ୍ରକାରର bangles, cosmetic, birthday items, born baby items, battery bike and car, gift, toy ଭଳି ଅନେକ ପ୍ରକାରର ଆଟ୍ରାକ୍ଟିଭ ଆଇଟମ୍ ସୁଲଭ ମୂଲ୍ୟରେ ମିଳେ।
ଗିରି ଗୋବର୍ଦ୍ଧନ କୁଚୁ କୁଚିକାରେ ବହୁଛେ ଝରଣା ପାଣି। ଗିରି ଗୋବର୍ଦ୍ଧନ କୁଚୁକୁଟିଆରେ ବହୁଛେ ଝରଣା ପାଣି। କାନୁ ସଙ୍ଗେ ଥିଲେ ରେ, କାନୁ ସଙ୍ଗେ ଥିଲେ ରେ,
ଅନେକ ବାଟ ତ ଖୋଜି ଖୋଜି ମୁଁ ଆସିଲିଣି, ହେଲେ ସେ ନନ୍ଦର ନନ୍ଦନକୁ ମୁଁ ପାଉନି।
ପାରୁ ଜାନି।
ଆଉ କେତେ ବାଟ ମତେ ଖୋଜିବାକୁ ପଡିବ, ଆଉ କେତେ ବେଳ ମତେ ଅପେକ୍ଷା କରିବାକୁ ପଡିବ? କୋଉଠି ଅଛନ୍ତି ସେ ନନ୍ଦର ନନ୍ଦନ? ମୁଁ ତାଙ୍କୁ ଯଦି ଦେଖନ୍ତି, ମୋ ସ୍ତନ ଟିକେ ପାନ କରାନ୍ତି। କିଏ ଦେଖିଛ ପିଲାମାନେ ନନ୍ଦ ଘରର ଶିଶୁମାନଙ୍କୁ? ତମେ ଦେଖିଛ? କଣ କରିବି, ସମସ୍ତେ ତ ମତେ ମନା କଲେ। କେତେ ବାଟ ଆଉ ଯିବି? କେତେବେଳ ପର୍ଯ୍ୟନ୍ତ ମୁଁ ତାକୁ ଖୋଜି ପାଇବି? ଅନେକ ବାଟ ତ ଆସିଲେଣି, ଚାଲି ଚାଲି ଥକି ଗଲିଣି, ହେଲେ ସେ ନନ୍ଦର ନନ୍ଦନ ଶିଶୁମାନଙ୍କୁ ମୁଁ କୋଉଠି ପାଇବି? କେତେବେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି? ଏଇ ରାସ୍ତାରେ ଯିବି, କେତେ ବାଟ କରୁ, ଏଇ ରାସ୍ତାରେ ଗଲେ ନିଶ୍ଚୟ ମୁଁ ତାଙ୍କୁ ପାଇବି। ତମେ ଦେଖିଛ? ତମେ ଦେଖିଛ ସେଇ ନନ୍ଦ ଘରର ଶିଶୁମାନଙ୍କୁ? ତମେ ଦେଖିଛ? ଦେଖିନ? କଣ କରିବି, କୋଉଆଡ଼େ ଯିବି ମୁଁ? ଅନେକ ବାଟ ତ ଖୋଜି ଖୋଜି ଆସିଲେଣି, ଅନେକ ବାଟ ଚାଲି ଚାଲି ଆସିଲିଣି, ଥକି ଗଲିଣି। କୋଉଠି ଆଉ ଖୋଜିବି ମୁଁ ତାଙ୍କୁ? ଆସ ଆସ ଧନ, ଆସ। ଏଇ ସେ ନନ୍ଦର ନନ୍ଦନ। ତମେ ନୁହଁ, ତମେ ତ ନନ୍ଦ ଘରର ଶିଶୁ ନୁହଁ। ହଉ, ଆଉ କେତେ ବାଟ ଖୋଜିବି? ଅନେକ ବାଟ ଚାଲି ଚାଲି ଆସିଲିଣି, ଅନେକ ଲୋକଙ୍କୁ ପଚାରିଲି, ସେମାନେ ସମସ୍ତେ ମତେ ମନା କଲେ। ଆଉ କେତେ ବାଟ ଯିବି? କେତେ ବେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି? ଆସିଅଛି ଆସିଅଛି ମୁହିଁ ପୂତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଆସିଅଛି ଆସିଅଛି ମୁହିଁ ପୂତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଆସିଅଛି ଆସିଅଛି ମୁହିଁ ପୂତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। କୋଉଠି ଖୋଜିବି ମୁଁ ସେଇ ନନ୍ଦର ନନ୍ଦନ ମାନଙ୍କୁ? ଅନେକ ବାଟ ଆସିଲିଣି, ହେଲେ ସେମାନଙ୍କୁ ପାଉନି। କଣ କରିବି? ବେଳକୁ ବେଳ ମୋ ସ୍ତନ ଭାରି ହଉଛି। କୋଉଠି ଖୋଜିବି? ଅନେକ ବାଟ ଚାଲି ଚାଲି ଆସିଲିଣି, ହେଲେ ସେମାନଙ୍କୁ ପାଉନି। ଅନେକ ଲୋକଙ୍କୁ ପଚାରିଲି, ସେମାନେ କହିଲେ ମୁଁ ଦେଖିନି। କଣ କରିବି? କୁଆଡ଼େ ଯିବି? କେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିବି? ତମେ ଦେଖିଛ ସେଇ ନନ୍ଦ ଘରର ଶିଶୁମାନଙ୍କୁ? ଦେଖିନ? ତମେ ଦେଖିଛ? ଦେଖିନ? କଣ କରିବି ମୁଁ? କେତେବେଳ ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବି? ହଉ, ଏମାନଙ୍କୁ ଟିକେ ପଚାରି ଦେଖିବା। ତମେ ଦେଖିଛ ସେଇ ନନ୍ଦର ଶିଶୁମାନଙ୍କୁ? ଦେଖିନ? କଣ କରିବି? ଅନେକ ବାଟ ଆସିଲିଣି, ଥକି ପଡ଼ିଲିଣି ଚାଲି ଚାଲି, ଏତେ ବାଟ ତ ଆଇଲି, ଆଉ କଣ କରିବି? ସେମାନଙ୍କୁ ମୁଁ ଖୋଜି ଖୋଜି ପାଉନି। ବେଳକୁ ବେଳ ମୋ ସ୍ତନ ଭାରି ହେଇଯାଉଛି। ମହାରାଜାଙ୍କ ଆଦେଶ ପାଇଛି ମାନେ ମତେ ସେମାନଙ୍କୁ ଯେମିତି ହେଲେ ଖୋଜିବାକୁ ପଡ଼ିବ। ମୁଁ ଯଦି କୃଷ୍ଣଙ୍କୁ ମାରି ପାରିବି, ତାପରେ ଯାଇ ମତେ ମହାରାଣୀ କହିବେ। ମୁଁ କୋଉଠି ଖୋଜିବି? କେତେବେଳ ପର୍ଯ୍ୟନ୍ତ ଖୋଜିବି? ଆସିଅଛି ଆସିଅଛି ମୁହିଁ ପୂତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଆସିଅଛି ଆସିଅଛି ମୁହିଁ ପୂତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଏଇ ତ ଅନେକ ବାଳକ ବସିଛନ୍ତି, ବହୁତ ଲୋଭ ଲୋଭନୀୟ ଦିଶୁଛନ୍ତି। ଆଙ୍କ ଭିତରୁ ସେ କିରୀଟ ହେଇନଥିବ? ଏ ପିଲେ, ତମେ ଦେଖିଛ ସେଇ ନନ୍ଦର ନନ୍ଦନ ଘରକୁ? ଏତେ ଛୋଟ ପିଲା ଅଛନ୍ତି, ହେଲେ କେହି ନାହାନ୍ତି ସେଇ ନନ୍ଦ ଘରର ଶିଶୁମାନେ। କଣ କରିବି? କେତେବେଳ ପର୍ଯ୍ୟନ୍ତ ମୁଁ ଆଉ ଅପେକ୍ଷା କରିବି? ପାରୁନି ଆଉ, ଚାଲି ଚାଲି ମୁଁ ହଇରାଣ। କଣ କରିବି? ଏଇ ଘର ତ ଦେଖାଯାଉଛି, ଏଇ ଘର ପାଖକୁ ମୁଁ ଯିବି। ଏଇ ଘରେ ନିଶ୍ଚୟ ଥିବେ ସେ ନନ୍ଦର ନନ୍ଦନ ମାନେ। ଖୋଜିକରି ମୁଁ ତାଙ୍କୁ ନିଶ୍ଚୟ ପାଇବି। ଆଜି ଛାଡ଼ିବିନି ତାଙ୍କୁ। ମୁଁ ମହାରାଜାଙ୍କର ଆଦେଶ ପାଇକିରି ଆସିଛି ଏଇ ମଥୁରାପୁରକୁ, ମଥୁରାପୁରରୁ ଗୋପପୁରକୁ। ମୁଁ ଛାଡ଼ିବିନି ଆଜି। କୋଉଠି ଅଛନ୍ତି? କେତେବେଳ ପର୍ଯ୍ୟନ୍ତ ମୁଁ ଆଉ ଅପେକ୍ଷା କରିବି? ଏପଟେ ନୁହଁ ତ? ଏଇପଟେ ତାଙ୍କ ଘରଟା ନୁହଁ ତ? ଏ ପିଲେ, ତମେ ଦେଖିଛ?
ନାଇଁ କଲି, କଣ କରିବି? ହଉ, ଏଇ ଘରକୁ ମତେ ଯିବାକୁ ପଡ଼ିବ। ଯାଉଛି ଏଇ ଘରକୁ। ଏଇ ଘର ହଉଛି ନନ୍ଦର ନନ୍ଦନ ଘର। ଏଇ ତ ରାଜା ଘର ଦେଖାଯାଉଛି। କେତେ ସୁନ୍ଦର ବାପା, ମୋର ଛୋଟ ଛୁଆଟେ ଥିଲା, ମୁଁ ତାକୁ ଗୁରସ ପିଏଇ ନା ପାରିଲି। ଆସ, ତମକୁ ଟିକେ ପିଏଇ ଦେବି। କେତେ ସୁନ୍ଦର, କେତେ ଲୋଭନୀୟ ମୋର ବାପା ପରା, ମୋ ଧନ ପରା। ଆସ ଟିକେ ମୋ କୋଳରେ ବସ। ଆସ ଆସ ଧନ, ଆସ, ଟିକେ ମୋ ପାଖକୁ ଆସ। କେତେ ସୁନ୍ଦର। ମୋର ଯଦି ଏମିତି ଶିଶୁ କିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। ଆସ, ମୁଁ ଅନେକ ବାଟ ଆସିଛି, ତମକୁ ଟିକେ ସ୍ତନପାନ କରେଇବି ବୋଲି। ତମେ ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ଆସ ଆସ, ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ମୋ ମନଟା ଖାଲି ବ୍ୟାକୁଳ ହେଇଯାଉଛି, ମୋ ମନଟା ଖାଲି ବିକୁଳ ହେଇଯାଉଛି। ଆସ, ମୋ ପାଖକୁ ଟିକେ ଆସ, ମତେ ଟିକେ ଧରା ଦିଅ। ଆସ ଆସ। ବସ। ଆ କି ଶାନ୍ତି! ମୋର ଯଦି ଏମିତି ଶିଶୁଟିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। କି ଶାନ୍ତି ଲାଗୁଛି, କି ତୃପ୍ତି ଲାଗୁଛି। ଇଏ କଣ, ଇଏ କଣ? ପିଟି ଯାଇଛି ମୋର।
ଆସିଗଲା ଧନୁଯାତ୍ରା ଅଫର। ନ୍ୟୁ ମେହେର ଶାଢ଼ୀ ଦେଉଛନ୍ 40% ଡିସକାଉଣ୍ଟ ଅଫର। ଆଉ ଡେରି ନା କରି ସାଙ୍ଗେ ସାଙ୍ଗେ ଆସୁନ୍ ନ୍ୟୁ ମେହେର ଶାଢ଼ୀ କପଡ଼ା ଦୁକାନ। ଆଡ୍ରେସ୍ ହେଲା Axis Bank building, near Behera nursing home, Bargarh.
Hello.
ଏହି ବଗପକ୍ଷୀକୁ ଆଣି ଆମେ ସମସ୍ତ ସଖାଗଣ ମିଶି ଏ ବଗପକ୍ଷୀ ମଜା ନେବା ଭାଇ। କାହ୍ନୁ ଭାଇ, କାହ୍ନୁ ଭାଇ, ସଖାଗଣ, ଆମ ବଗିଚାରେ ଏକ ସୁନ୍ଦର ବଗପକ୍ଷୀଟିଏ ଅଛି।
ହଁ ଭାଇ, କଣ ହେଲା? ଆମ ବଗିଚାରେ ଏକ ସୁନ୍ଦର ବଗ ପକ୍ଷୀଟେ ଅଛି କାହ୍ନୁ ଭାଇ।
ଖାଲି କଣ ସେତିକି? ନୃତ୍ୟ ଛଲେଇ ମୋହିନୀୟ ବନ ନଦୀକୁ ଆଣିଲେ ଆମ ସଙ୍ଗତରେ କରନ୍ତା କି ଗେଲି ସଖା?
ନୃତ୍ୟ ଛଲେ ମୋହିନୀ।
ମଜା ନେବ। ଠିକ ଅଛି, କେଡ଼େ ଛନଛନିଆ ଚେହେରା, କଅଁଳିଆ କଅଁଳିଆ ବାଲୁଛୁଆ ମାନେ। ମୁଇଁ ମହାରାଜା କଂସଙ୍କର ଆଦେଶ ପାଇକରି ମଥୁରାପୁରୁ ଇ ଗୋପପୁରକେ ଆସିଛେ। ସଭେ ଯାକ ଭାବୁଛନ୍ ମୁଇଁ ଗୋଟେ ସୁନ୍ଦର ପକ୍ଷୀ, ହେଲେ ମୁଇଁ ଯେ ଗୋଟେ ଅସୁର, ମାନେ କିଏ ନାଇଁ ଜାନି। ଆସ ଆସ, ଗୋଟେ ଗୋପାଳ କୁହେ ତମକୁ ଗୁଡ ଗୁଡ କରି ଗୁଡ ଗୁଡ କରି ମୋর ଠାଟା ଚପେଇ କରି ଆରେ আর କଚଡ଼ି କଚଡ଼ି ମାରି ଝୁଣ୍ଟେ ଟିକ୍ ଟିକ୍ କରି ଟିକ୍ ଟିକ୍ କରି କାଟିଦେମି। ହଁ, ଅଟେ ମୁଇଁ ବକାସୁର, ବଡ଼ ମଲ୍ଲବୀର ମଧ୍ୟେ ଅଟେ ଅନ୍ୟତମ ମଥୁରାଧିପତି। ମଥୁରାଧିପତି ମହାରାଜା କଂସଙ୍କର ଆଦେଶରେ ଛୁଟି ଆସିଅଛି ମଥୁରାରୁ ଗୋପ। ଶତସିଂହର ବଳବୀର୍ଯ୍ୟ ପରାକ୍ରମ ଅଛି ମୋ ଶରୀରେ। ଏକା ବିଧାନ କରିପାରେ ପଥରକୁ ଛନ୍ନ କାନ୍ଧ ତଳେ ଜାକି ଉଡ଼ାଇ ଦେବି ଗଗନ ମଣ୍ଡଳ। ବିଜୟ କେତନ ବାନା ଯାଇ ଉଡ଼ାଇବି ମଥୁରା କଟକେ। ଆସ ଆସ ଗୋପାଳ ବାଳକ, ଖେଳିବା ଆସ। ସାମାନ୍ୟ ବାଳକମାନେ ସେପରି ଯୁଝିବାର ଇଚ୍ଛା ରଖିଛନ୍ତି। ବକାସୁର, ଆସ ଆସ ଗୋପାଳ ବାଳକ।
ସାମାନ୍ୟ ଦୁଗ୍ଧ କୋଷ ଶିଶୁ ସନ୍ତାନ, ସେ ପୁଣି ଯୁଝିବାକୁ ଆସିଛନ୍ତି ବୀର ମଲ୍ଲ ବକାସୁର ସାଥେ।
ତୁ ତ ଗୋଟିଏ ମାୟାବୀ, ଏଠାକୁ ଆସି ମୋ ଭାଇମାନଙ୍କୁ ହଇରାଣ କରୁଛୁ। ତାହେଲେ ହଇରାଣ ଯୁଦ୍ଧ ପାଇଁ ପ୍ରସ୍ତୁତ।
କଣ କହିଲା? ଏ ସାମାନ୍ୟ ଗୋଟେ ଛୋଟିଆ ବାଳକ, ସେ ପୁଣି ଇଚ୍ଛା କରୁଅଛି ଯୁଝିବାକୁ ବକାସୁର ସାଥେ। ଶତ୍ରୁ ତାର ନିଶ୍ଚୟ ଉପସ୍ଥିତ। ଜାଣେ ଜାଣେ, ଏ ବାଳକ ହେଉଛନ୍ତି ମହାରାଜା କଂସଙ୍କର ଶତ୍ରୁ। ଆରେ ଏ କାକା, ତୁଇ ଆମର ରାଜା କଂସ ରାଜା ଚିର ଶତ୍ରୁ, ତୋତେ ଆଖେ ଜାକି କରି ପଡ଼ି ନେମି ଆକାଶ আর କଚେଇ କରି ପକେଇ ନେମି, আর ଟିକ୍ ଟିକ୍ କରି ଟୁକ୍ ଟିକ୍ କରି ମୁଇଁ ସଞ୍ଚୟ କରି ଠୁଙ୍କି କରି ଖାଇନେମି।
ହଉ, ଦେଖମା କାହାର କେତେ ତାକତ ଅଛି, କିଏ ବିଜୟ ଲାଭ କରବା। ତାହେଲେ ଯୁଦ୍ଧ ଲାଗି ପ୍ରସ୍ତୁତ ହୋଇଯା।
ଆଉ ବାଳକ, ଆଉ ଆଶ୍ଚର୍ଯ୍ୟ, ଏ କି ଆଶ୍ଚର୍ଯ୍ୟ, ସାମାନ୍ୟ ଗୋଟେ ବାଳକ। ଏଇ ଦେଖ ମୋର ପକ୍ଷ ପ୍ରହାରରେ। ସାମାନ୍ୟ ବାଳକ ବୋଲି ଭାବୁଥିଲି ମୁଁ, ହେଲେ ଏ କଣ? ଏ ସାମାନ୍ୟ ବାଳକ ମତେ ମାରି ପକାଉଛି। ମୋର ପ୍ରାଣ ଛାଡ଼ିଯିବ। କେବେ ଏ କେବେ ହେଲେ ସାମାନ୍ୟ ହୋଇ ନପାରେ। ନିଶ୍ଚୟ ସେ ଯାହା ଶୁଣିଥିଲି ଶଙ୍ଖ ଚକ୍ରଧାରୀ ନାରାୟଣଙ୍କ ଅବତାର। ଏ ଅପରାଧ କ୍ଷମା କରନ୍ତୁ ପ୍ରଭୁ, ମତେ ଆପଣଙ୍କ ଚରଣ ତଳେ ଶରଣ ଦିଅନ୍ତୁ।
ଆସିଗଲା ଧନୁଯାତ୍ରା ଅଫର। ନ୍ୟୁ ମେହେର ଶାଢ଼ୀ ଦେଉଛନ୍ 40% ଡିସକାଉଣ୍ଟ ଅଫର। ଆଉ ଡେରି ନା କରି ସାଙ୍ଗେ ସାଙ୍ଗେ ଆସୁନ୍ ନ୍ୟୁ ମେହେର ଶାଢ଼ୀ କପଡ଼ା ଦୁକାନ। ଆଡ୍ରେସ୍ ହେଲା Axis Bank building, near Behera nursing home, Bargarh. Puja fancy store, Gosala complex, Gandhi Chowk, Bargarh.
ଏଠାରେ ସମସ୍ତ ପ୍ରକାରର bangles, cosmetic, birthday items, born baby items, battery bike and car, gift, toy ଭଳି ଅନେକ ପ୍ରକାରର ଆଟ୍ରାକ୍ଟିଭ ଆଇଟମ୍ ସୁଲଭ ମୂଲ୍ୟରେ ମିଳେ।
ତା ସହିତ ଯୁଦ୍ଧ ହେଲା ପରେ ଫେରିଯାଏ, ମୁଣ୍ଡ କଟା ହେବା ମୋର, ଶିର ଛେଦା ହେବା ମୋର। ନା, ଯେମିତି ହେଲେ ଲଢ଼ିବାକୁ ପଡ଼ିବ। ନା, ଯେମିତି ହେଲେ ଲଢ଼ିବାକୁ ପଡ଼ିବ। ମୋ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବି। ହଁ କୃଷ୍ଣ, ହଁ।
ଆରେ କୃଷ୍ଣ, ଏ ନନ୍ଦ, ଆରେ ଅଗ୍ନି ଶାସକ, କେଉଁଠି ତୁ ଲୁଚିଛୁ କୃଷ୍ଣ? ଦେଖୁଛୁ ମୋ ଷଣ୍ଢାସୁର ସପ୍ତଶୃଙ୍ଗ ଘାତେ ମାରିଦେବି ତୋତେ ଦିଗ୍ଦିଗ କରି। ଦେଖୁଛୁ ମୋ ଚତୁଷ୍ପଦ ଶୂଳ କରିଦେବି। ଚୋରି ଦେବି ଧୂଳି ପଡ଼ି ନେଇଯିବୁ ତୁହି। ଚିହ୍ନିଛୁ ମତେ ତୁ? ଜାଣିଛୁ ମୋ ଶକ୍ତି ପରାକ୍ରମ? ପରାଘାତେ ଆସୁ ସୀମ ହୁଏ ଟଳବଳ, ନେତ୍ର ତରା ସଙ୍ଗେ ଶୂନ୍ୟାକାଶୁ ହୁଏ ଉଲ୍କାପାତ। ଆଉ ଘାତ କରେ ମୁକ୍ତି କରେ ହିମାଳୟ ପର୍ବତ ହୁଏ ଶତଚୂର୍ଣ୍ଣ। କୃଷ୍ଣ, ସବୁ କୃଷ୍ଣ, ସବୁ କୃଷ୍ଣ, ସବୁ କୃଷ୍ଣ। କୃଷ୍ଣ, ଏଇ ହାତରେ ଆଜି ଏକ ଏକ କରି ମାରିଦେବି, କରିଦେବି ଆଜି ଚତୁଷ୍ପଦ ଶକ୍ତ ପୁରାଘାତେ। କୃଷ୍ଣ, ଆଜି ତୋର ଶକ୍ତି ଦେଖୁଛୁ କୃଷ୍ଣ? ମାରିଦେବି ତୋତେ। ତୁ କଂସକୁ ମାରିବୁ? କଂସକୁ ତୁ ମାରିବୁ?
ହଉଥିଲା ଆଘାତ ପାଇଁ ସାମାନ୍ୟ ଦିଟା ମେଣ୍ଟର ଅସ୍ତକା ଏତେ ବଳ ଯେ ମୋର ପାଦ ଦିଟା ଅଳସ ହେଇଯାଉଛି। କେତେ ଶକ୍ତି ଯେ ମୋର ଶକ୍ତି ସାମର୍ଥ୍ୟକୁ ପ୍ରତ୍ୟାହତ କରିବା ପାଇଁ ମେଣ୍ଟର ଶକ୍ତି ନଥିଲା, ହେଲେ ସାମାନ୍ୟ ଦିଟା ବାଳକ ସେମାନଙ୍କ କେତେ ଶକ୍ତି ଯେ ମୋ ପରି ବୀରକୁ ଅସ୍ତବ୍ୟସ୍ତ କରୁଛି। କୁଆଡ଼େ ଭାବିଛୁ ଗୋପପୁରରେ ଗୋପାଙ୍ଗନା ମାନଙ୍କର ବସ୍ତ୍ର ହରଣ କରି ହୀନ ଯିବାର ଆଶା। ହେ କୃଷ୍ଣ, ବ୍ରହ୍ମାଙ୍କର ବର, ବ୍ରହ୍ମାଙ୍କର ବର ଆଜି ସତ୍ୟ ହେଲା। ବ୍ରହ୍ମା ମତେ କହିଥିଲେ ନାରାୟଣ ଦିନେ ମାନବ ରୂପରେ ମର୍ତ୍ତ୍ୟପୁରରେ ଜନ୍ମ ହେବେ, ମଥୁରାର ବନ୍ଦୀଶାଳାରେ ସାଧୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଗୁପ୍ତରେ ଯାଇ ନନ୍ଦ ଘରେ ପଡ଼ିବେ। ଆଜି ଶକ୍ତି ହରା ହେଇଗଲି, ଆଉ ଶକ୍ତି ନାହିଁ। ହେ କୃଷ୍ଣ, ତମେ ସାମାନ୍ୟ ମାନବ ନୁହେଁ। ନାରାୟଣ, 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 ନାରାୟଣ ତୁମେ, ନାରାୟଣ ତୁମେ, ନାରାୟଣ ତୁମେ। ହେ ନାରାୟଣ, ମୁଁ ଆଜି ମୁକ୍ତି। ଏ ଷଣ୍ଢାସୁର, ଏ ଷଣ୍ଢାସୁର ଆଜି ମୁକ୍ତି ପ୍ରଭୁ, ମୁକ୍ତି, ମୁକ୍ତି, ମୁକ୍ତି।
Puja fancy store, Gosala complex, Gandhi Chowk, Bargarh. ଏଠାରେ ସମସ୍ତ ପ୍ରକାରର bangles, cosmetic, birthday items, born baby items, battery bike and car, gift, toy ଭଳି ଅନେକ ପ୍ରକାରର ଆଟ୍ରାକ୍ଟିଭ ଆଇଟମ୍ ସୁଲଭ ମୂଲ୍ୟରେ ମିଳେ।
ନମସ୍କାର, ମୁଇଁ ଗୋପପୁର ବାସିନ୍ଦା ଏ। ଆଉ ଆମର ଇନ ଯେନ୍ କୃଷ୍ଣ ଆସିଛନ୍ ଗୋପପୁରକେ, ଆମକୁ କଲିଯୁଗ ପୁରା ଦ୍ୱାପର ଯୁଗ ଏନ୍ତା ଲାଗୁଛେ। ଆଉ ଆମର ଇ ଅମ୍ବାପାଲିରେ ପୁରା କୃଷ୍ଣର ପ୍ରେମରେ ସମସ୍ତେ ପଡ଼ି ଯାଇଛନ୍ ଆଉ ଆମକୁ ବହୁତ ଖୁସି ଲାଗୁଛେ। ଅଧର୍ମର ଉପରେ ଧର୍ମର ଜୟ ହଉଛେ ଆଉ ସତରେ ଉପରେ ସତ୍ୟର ଜୟ ହଉଛେ। ଶ୍ରୀକୃଷ୍ଣ ବର୍ତ୍ତମାନ ଇହାଦେ ଷଣ୍ଢାସୁରକେ ବଧ କଲେ ଆଉ ଆମେ ବହୁତ ଖୁସ ଅଛୁ, ବହୁତ ଖୁସି ଲାଗୁଛି।
ଆମେ ବୃନ୍ଦାବନରେ ଅଛୁ ଲାଗୁଛି, ପୁରା ନିଜକେ ବହୁତ ଗର୍ବ ଅନୁଭବ ଲାଗୁଛି।
ଏମିତିକା ଗୁମ୍ଫା ମୋ ଜୀବନରେ ଦେଖିନଥିଲି କକା। ହଁ କକା, ଏମିତିକା ଗୁମ୍ଫା ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଚାଲ ଚାଲ, ତମେ ସଖାମାନଙ୍କୁ ଡାକି ଏଇ ଗୁମ୍ଫାର ମଜା ନେବା ସଖା। ଚାଲ କକା ଚାଲ। ସଖାମାନେ ଦେଖିଲ।
ମୁଇଁ ଜିଜ୍ଞାସା ମହାପାତ୍ର। ଆମକୁ ଏଇଠି ଆସି ବହୁତ ଖୁସି ଲାଗୁଛି। କଂସ ପ୍ରେରିତ ରାକ୍ଷସ ମାନେ ଆସିକରି ଏଥିଲାଗି ଛୁଆମାନେ ବହୁତ ଏନ୍ଜୟ କରୁଛନ୍। ଆମକୁ ବି ବହୁତ ଭଲ ଲାଗୁଛି। ବହୁତ ବେଲୁ ଆସିଲୁ ନା, ଅପେକ୍ଷା କରି ଆସିଛୁ, ଦେଖୁଛୁ, ଏନ୍ଜୟ କରୁଛୁ।
ମୋର୍ ନାଁ ସୁବ୍ରତ ଦାସ। କୃଷ୍ଣ ଭୂମିକାରେ ଯେନ୍ ଅଭିନୟ କରୁଛନ୍ ସମ୍ରାଟ ମହାପାତ୍ର, ମୋର୍ ନିଜର ଭଞ୍ଜା। ଇଏ ହଉଛନ୍ ତାଙ୍କର ମଉସା, ଏଇଟା ଆମର ବାବୁ ହେ। ଆମେ ସମସ୍ତେ ପରିବାର ସହିତ ଆସିଛୁ ଆର୍ ବହୁତ ବଢ଼ିଆ ଲାଗୁଛେ। କୃଷ୍ଣ ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେ ଆର୍ ଆମେ ସମସ୍ତେ ପୁରା ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛେ।
ବହୁତ ଭଲ ଲାଗୁଛି। ଆମେ ଆକ୍ଚୁଆଲି ସୋନପୁରରୁ ଆସିଛୁ, ମୋ ଫ୍ୟାମିଲି ସାଙ୍ଗେ ମୁଇଁ ଦେଖବାର୍ ଲାଗି ଆସିଛେ। କୃଷ୍ଣଙ୍କ ଲୀଳା ଦେଖବାର୍ ଲାଗି ଆମେ ବହୁତ ଏନ୍ଜୟ କରୁଛୁ ଆମେ ଆମର ଫ୍ୟାମିଲି ସାଙ୍ଗେ।
ମହାରାଜଙ୍କ ଆଦେଶ କ୍ରମେ ଆସିছে ଯେତେବେଳେ ଅଘାସୁର, ନିଶ୍ଚୟ ନିଶ୍ଚୟ ଶତ୍ରୁ ଉତ୍କଳ କୃଷ୍ଣ ଓ ତୀକ୍ଷ୍ଣ ଦନ୍ତରେ ଚୋବାଇ ଚୋବାଇ ନିଶ୍ଚୟ ହତ୍ୟା କରିବି। ଇଏ ସେ କୃଷ୍ଣ, ଇଏ ସେ ବଳରାମ। ଠିକ କହିଛନ୍ତି ମହାରାଜ କଂସାସୁର। ମହାରାଜଙ୍କ ଆଦେଶ ପାଇଁ ଯେତେବେଳେ ଆସିଛି, ନିଶ୍ଚୟ ଶତ୍ରୁକୁ କରିବି ନିଧନ, ଫେରିଯିବି ମଥୁରା କଟକେ।
ଏ ତ ଗୋଟେ ମାୟାବୀ।
ସ୍ୱସଙ୍ଗ କରି ସାରିଲା ପରେ ମହାରାଜ ସିଂହାସନେ ବସି ଦିଗ୍ବିଜୟ ହସ ହସି ଉଠିବେ। ହଁ କୃଷ୍ଣ।
ଆରେ ମାୟାବୀ, ତାହେଲେ ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ପ୍ରସ୍ତୁତ ଅଛି, ପ୍ରସ୍ତୁତ। ନହେଲେ ଇଏ କଣ ସର୍ପାଙ୍ଗ ମହାରାଜ ହୋଇଛି ଶିଥିଳ। ଶକ୍ତି ମୋର, ଶକ୍ତି ମୋର ହେଉଛି ବିଲୀନ। ଏ ସାମାନ୍ୟ ବାଳକ ନୁହେଁ, ଏ ମହାମାୟା ରୂପୀ। ନିଶ୍ଚୟ କାଳରୁ ଗୋପାଳମାନଙ୍କୁ ନିଶ୍ୱାସ କରିଦେଲା ପରେ ମାୟାଙ୍କୁ ଘେନି ଦେବେ ମୁଁ।
Flora ICSE School situated in Gangadhar Nagar, Bargarh is the best ICSE pattern school providing quality education with practical based learning and enable students to understand concept through real.
Hello, ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏହି କାର୍ଯ୍ୟକ୍ରମ ପରେ ମହିଳା ସଂକୀର୍ତ୍ତନ ହେବ, ତେଣୁକରି ଦର୍ଶକ ବୃନ୍ଦ ଉପସ୍ଥିତ ରହିବା ହେବେ। ତାମିମୁଡ଼ାର ମହିଳା ସଂକୀର୍ତ୍ତନ।
ଏଇ ସେ ବୃନ୍ଦାବନ। ମହାରାଜା କଂସ ମତେ ପଠାଇଛନ୍ତି ଏଇ ବୃନ୍ଦାବନକୁ ସେଇ ସାମାନ୍ୟ ଶିଶୁକୁ ବଧ କରିବା ପାଇଁ। ମହାରାଜା କଂସ କାହିଁକି ଏତେ ବିଚଳିତ ସାମାନ୍ୟ ଶିଶୁ ପାଇଁ? ଅଛି ଏଇ ଧେନୁକାସୁର, ତାଙ୍କର ସେଇ ମୃତ୍ୟୁର କାରଣ କଳକଣ୍ଟକକୁ ମୁଁ କରିବି ମୁଁ ଦୂର। ତାହେଲେ ଏଇ ଶିଶୁମାନଙ୍କୁ ମୋର ଶିଙ୍ଗ ଆଉ ଲାତ ସାହାଯ୍ୟରେ ଦଳି ପକାଇବି। ଏଇ ସେ କୃଷ୍ଣ, ଏଇ ସେ ବଳରାମ ଯଦି ଅଛି, ତାହେଲେ ଏଇ ଧେନୁକାସୁର ସହିତ ରଣ କର, ଦେଖିବା ରଣରେ ବିଜୟୀ ହେବ କିଏ। ତାହେଲେ ଆସ ହେ ବଳରାମ, ତାହେଲେ ପ୍ରସ୍ତୁତ। ଏ ସାମାନ୍ୟ ବାଳକ ନୁହେଁ। କାହିଁକି ମୋ ଶରୀରରୁ ଶକ୍ତି କ୍ଷୀଣ ହେବାକୁ ବସିଲାଣି? ଏମାନେ ସ୍ୱୟଂ ନାରାୟଣ ନା ସାମାନ୍ୟ ନର? ଯଦି କୃଷ୍ଣ ବଳରାମକୁ ନ ବଧ କରିଯିବି ମଥୁରାକୁ, କେବେ ହେଲେ କଂସ ମତେ କ୍ଷମା ଦେବ ନାହିଁ। ଯଦି କଂସ ହାତ ଗଲେ ନର୍କକୁ, କୃଷ୍ଣ ହାତ ଗଲେ ସ୍ୱର୍ଗକୁ। ଯଦି ନବଧା ଭକ୍ତି କରିବି, କେବେ ହେଲେ ଚକ୍ର ପେଶିବେ ନାହିଁ। ତେଣୁ ମତେ ଦଶମ ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଆସ, କରିବି ରଣ। ହେ ପ୍ରଭୁ ନାରାୟଣ, ଏ ଅଧମକୁ କ୍ଷମା କର।
Puja fancy store, Gosala complex, Gandhi Chowk, Bargarh. ଏଠାରେ ସମସ୍ତ ପ୍ରକାରର bangles, cosmetic, birthday items, born baby items, battery bike and car, gift, toy ଭଳି ଅନେକ ପ୍ରକାରର ଆଟ୍ରାକ୍ଟିଭ ଆଇଟମ୍ ସୁଲଭ ମୂଲ୍ୟରେ ମିଳେ।
ଆଜି ଭାରି ମଜା ହବ ସଖା।
ବଳରେ ଶକଟାର ରୂପ ଧାରଣ କରିବି।
ଆଜି ଭାରି ମଜା ହବ। ଏ ଚାଲକ ବିହୀନ ଶଗଡ଼ ବିନା କଣ? ଏ ଚାଲକ ବିହୀନ ଶଗଡ଼ରେ ଆମେ ବସି ଭାରି ମଜା ନେବା ସଖା। ନା ନା, କାହ୍ନୁ ଭାଇ ଆମର ରାଜା। କାହ୍ନୁ ଭାଇକୁ ସେ ଚାଲକ ବିହୀନ ଶଗଡ଼ରେ ବସେଇ ଆମେ ଭାରି ମଜା ନେବା ସଖା। ଠିକ କହିଛୁ, ଚାଲ ଆମେ କାହ୍ନୁ ଭାଇକୁ ଜଣେଇ ଆସିବା। ଚାଲ। କାହ୍ନୁ ଭାଇ, କାହ୍ନୁ ଭାଇ, ସଖା, ଗୁରୁକୁଳରେ ଗୋଟିଏ ଚାଲକ ବିହୀନ ଶଗଡ଼ଟି ଅଛି ସଖା। ଯଦି ଆମେ ସେଇ ଚାଲକ ବିହୀନ ଶଗଡ଼ରେ ବସି ଆମେ ଭାରି ମଜା ନେବୁ ସଖା। ଆମେ ସମସ୍ତେ ତାର ମଜା ନେବା।
ମୁଁ ସାମାନ୍ୟ ଶକଟା ନୁହେଁ, ମହାବଳୀ ବେନି ଚକ ଭୂଷିତ ବିହାର କାୟଧାରୀ ମହାତଙ୍କ ସୃଷ୍ଟିକାରୀ ଶକଟାସୁର। ଗୋପନରେ ଲୁଚିଥିଲି ଏଇ ନନ୍ଦ ଘରେ, ଏବେ ସୁଯୋଗ ଦେଖି ମାଡ଼ି ବସିବି ନନ୍ଦ ନନ୍ଦନ ଉପରେ। ନିମିଷକେ ପ୍ରାଣ ଘେନି ଛୁଟି ଯିବି ମଥୁରା କଟକୀ। କଳା କଳା ଭୀମା ଗର୍ଜନ କରି ମାରିଯିବି, ତଲି ଦେବି। ଆଉ କାଳ ବିଳମ୍ବ ନ କରି ଏବେ ମାରି ବସିବି ସେଇ ନନ୍ଦ ନନ୍ଦନ ଉପରେ। ଏ କଣ? ଯେଉଁ ଶକଟାସୁର ଚାଟିଲେ ଚକ ପରିସର ବିଶ୍ୱ ବ୍ରହ୍ମାଣ୍ଡ ପୁରେ ଦେଇପାରେ, ଆଜି ଏଇ ସାମାନ୍ୟ ଶିଶୁର ସ୍ପର୍ଶ ମାତ୍ରକେ ମୋର ବଲ୍ଲଭ ଛିନ୍ନ ହେଇଗଲା। ମୁଁ ନିଷ୍କ୍ରିୟ। ଏବେ କରିବ ସେ ଯାହା ବି ହେଉ, ମୁଁ ଏହାକୁ ଛାଡ଼ିବି ନାହିଁ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରେ।
Puja fancy store, Gosala complex, Gandhi Chowk, Bargarh. ଏଠାରେ ସମସ୍ତ ପ୍ରକାରର bangles, cosmetic, birthday items, born baby items, battery bike and car, gift, toy ଭଳି ଅନେକ ପ୍ରକାରର ଆଟ୍ରାକ୍ଟିଭ ଆଇଟମ୍ ସୁଲଭ ମୂଲ୍ୟରେ ମିଳେ। ଆସିଗଲା ଧନୁଯାତ୍ରା ଅଫର। ନ୍ୟୁ ମେହେର ଶାଢ଼ୀ ଦେଉଛନ୍ 40% ଡିସକାଉଣ୍ଟ ଅଫର। ଆଉ ଡେରି ନା କରି ସାଙ୍ଗେ ସାଙ୍ଗେ ଆସୁନ୍ ନ୍ୟୁ ମେହେର ଶାଢ଼ୀ କପଡ଼ା ଦୁକାନ। ଆଡ୍ରେସ୍ ହେଲା Axis Bank building, near Behera nursing home, Bargarh.
ଚାଲ କାନୁ ଭାଇ ଫେରିବା ଏଥର, ସନ୍ଧ୍ୟା ହୋଇ ଆସିଲାଣି।
ଆଜି ଷଡ଼ମଲ୍ଲଙ୍କ ବଧ ହେଲା ଏବଂ ପୁତନାଙ୍କ ବଧ ହେଲା।
ଚାଲ କାନୁ ଭାଇ ଫେରିବା ଏଥର, ସନ୍ଧ୍ୟା ହୋଇ ଆସିଲାଣି।
ମୁଁ ପୁତନାଙ୍କୁ ସ୍ତନପାନ କରି ତାଙ୍କ ବଧ କଲି ଓ ଘରେ ଘରେ ପୂଜା ଅର୍ଚ୍ଚନା ହେଲା। ସମସ୍ତେ ଭାବର ସହିତ ପୂଜା ଅର୍ଚ୍ଚନା କଲେ।
କାକ ବିକ ବଗ ବଗୁଳି ସବି ବସାକୁ ଫେରିଗଲେ।
ସେମାନେ ବହୁତ ଅଧର୍ମ ଲାଗି କାମ କରୁଥିଲେ।
କାକ ବିକ ବଗ ବଗୁଳି ସବି ବସାକୁ ଫେରିଗଲେ।
କଂସ ତାଙ୍କୁ ପଠେଇଥିଲେ ଷଡ଼ମଲ୍ଲଙ୍କୁ। ମୁଁ ଆଜି ଧର୍ମର ଜୟ ଏବଂ ଅଧର୍ମର ବିନାଶ କରିଛି ଓ ମୁଁ ଅଭିନୟରେ ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଚାହିଁଛି।
ଗୋପୀ ଗୋପାଳଙ୍କ ମନରେ କିପରି ଉତ୍ସାହ ରହିছে?
ସମସ୍ତଙ୍କ ମନରେ ପୁରା ପରିପୂର୍ଣ୍ଣ ଉତ୍ସାହ ରହିଛି। ସମସ୍ତେ ଭାବର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି।
ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲୋ କୃଷ୍ଣ ବଳରାମ କି।
ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା, ସମସ୍ତେ ଏଇ ଗୋପପୁର ଧନୁଯାତ୍ରା, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖି ଆସ ଓ ଏହାର ମଜା ଉଠାଅ।
ହେ ପ୍ରଭୁ,